ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବୁ କନ୍ୟା ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ସବୁବେଳେ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ଜୀବନରେ ଆମେ ଅଶାନ୍ତି ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗେ, ବିଭିନ୍ନ ପ୍ରକାର ସମସ୍ୟା ପାଇଁ ଆପଣମାନେ ହ୍ୱାଟ୍ସଅପ୍ କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖେ, ଆପଣମାନେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାର ପ୍ରତିକାର କେତେ କରୁଛନ୍ତି? କାରଣ ଯଦି ଖାଲି ଭିଡ଼ିଓ ଦେଖିଲେ ଆଜ୍ଞା ତାର ପ୍ରତିକାର କରିବେ ନାହିଁ, ତାହେଲେ ଜୀବନ ଆଜ୍ଞା ଆପଣ କେବେ ବି ଦୁଃଖ ଆପଣଙ୍କ ହଟିବ ନାହିଁ। ତେଣୁ ନିଶ୍ଚିତ ଯେଉଁ ପ୍ରତିକାର ଗୁଡ଼ାକ କୁହାଯାଉଛି, ଛୋଟ ଛୋଟ ପ୍ରତିକାର ମଧ୍ୟ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସର ଯାହା ଆପଣଙ୍କର ଦେଖାଯାଉଛି, ପ୍ରାୟତଃ ଭଲରେ ଯିବ ନାହିଁ। ବିଭିନ୍ନ ପ୍ରକାରର ସମସ୍ୟା ଆପଣଙ୍କୁ ଘାରିବ। ଯେକୌଣସି କାର୍ଯ୍ୟ କରୁଥିବେ, ଅଧା ଅଧୁରା ରହିଯିବ। ଅଗଷ୍ଟ ମାସରେ ଯେମିତି ଆପଣ କାମର ଭଲ କରୁଥିଲେ, କିନ୍ତୁ ଏ ମାସରେ ସେମିତି କିଛି ଭଲ ଦେଖାଯାଉ ନାହିଁ। ତେଣୁ କାମ ଗୁଡ଼ିକ ଯଦି ହାତରେ ଆପଣଙ୍କର ରହିଛି ବା ଯେଉଁ କାମ ଆପଣ କରୁଛନ୍ତି, ସେ ବ୍ୟବସାୟୀ ହେଉ, ଚାକିରି ହେଉ, କୌଣସି କାମକୁ ଅଧୁରା ଆଜ୍ଞା ଛାଡ଼ିବେ ନାହିଁ। ଏମିତି ତ ଆପଣଙ୍କର ଅଧା ଅଧୁରା ରହିବ। ନିଜେ ଯଦି ଜାଣିଶୁଣିକି କାମକୁ ଅଧା ଅଧୁରା ରଖିବେ, ତାହେଲେ ସେ କାମ ରହିଯିବ ସେମିତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଆପଣଙ୍କୁ ଘାରିପାରେ। ଥଣ୍ଡା, କଫ ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଘାରିବ। ବିଶେଷ କରି ପେଟଜନିତ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ତେଣୁ ନିଶ୍ଚିତ ଦେହକୁ ଆପଣ ଜଗିବେ। ବିଶେଷ କରି ସକାଳ ସନ୍ଧ୍ୟା ସମୟରେ ମଧ୍ୟ ଶାରୀରିକ ବ୍ୟାୟାମ, ଯୋଗ ଏସବୁ ଜିନିଷ ଟିକେ କରନ୍ତୁ। ଇଏ ଆପଣଙ୍କ ପାଇଁ, ଦେହ ପାଇଁ ଭଲ ରହିବ। ମନ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ, ଯେହେତୁ କାମ ଗୁଡ଼ିକ ଠିକ୍ଠାକ୍ ହେବ ନାହିଁ, ଅଧା ଅଧୁରା ରହିଯିବ, ସବୁ କାମରେ ବାଧାବିଘ୍ନ ଆସିବ। ତେଣୁ ମନ ଖରାପ ହେବାର ଦେଖାଯାଉଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଗୋଟେ କାମ କରନ୍ତୁ, ଜଗନ୍ନାଥ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଏବଂ ସକାଳେ ବା ସନ୍ଧ୍ୟା ସମୟରେ ଯେତେବେଳେ ସମୟ ପାଉଛନ୍ତି, ଟିକେ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହା କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ମଧ୍ୟ ହେବ। ଏବଂ ଭିଡ଼ିଓ ଶେଷରେ ଗୋଟେ ମାନସିକ ଦୁଶ୍ଚିନ୍ତା ପାଇଁ ଗୋଟେ ଟିପ୍ସ କହିବି, ତାକୁ ମଧ୍ୟ ଯଦି ଫଲୋ କରିବେ, ନିଶ୍ଚିତ ମାନସିକ ଦୁଶ୍ଚିନ୍ତା ଦୂର ହେବ। ଉତ୍ସାହ ମଧ୍ୟ କମିଯିବ। କାମ ଗୁଡ଼ିକ ଯେହେତୁ ଠିକ୍ଠାକ୍ ହେବ ନାହିଁ, ମନ ଭଲ ରହିବ ନାହିଁ, ଦେହ ଖରାପ ରହିବ, ତେଣୁ ନିଶ୍ଚିତ ତ ଉତ୍ସାହ କମିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଖର୍ଚ୍ଚ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି ଏବଂ ଅନନେସେସରି ମଧ୍ୟ ଧନ ଯେଉଁ ଜାଗାରେ ଦରକାର ନାହିଁ, ସେ ଜାଗାରେ ଧନ ଖର୍ଚ୍ଚ କରନ୍ତୁ ନାହିଁ। ଚାକିରି ଯଦି ଆପଣ କରୁଥିବେ, ଅଶାନ୍ତି ବଢ଼ିବ। ଚାକିରିରେ ଯେଉଁମାନେ ସହଯୋଗୀ ରହିଲେ ଆପଣଙ୍କୁ ଅସୁବିଧାରେ ପକାଇବେ ବା ସହଯୋଗ କରିବେ ନାହିଁ ବା କାମର ଭାର ଅଧିକ ରହିବ, ଯେଉଁଥିପାଇଁ ଚାକିରିରେ ଆପଣ ଅଶାନ୍ତି ରହିବେ ବା ନିଜ ମନ ମୁତାବକ କାମ ନ ମିଳିବା ଦ୍ୱାରା ମଧ୍ୟ ବି ଅଶାନ୍ତି ରହିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ପଛେଇବେ, ବ୍ୟବସାୟରେ ଭଲ ଲାଭ ହେବ ନାହିଁ, ଡାଉନଫଲ୍ ହେବ ଏବଂ ବିରକ୍ତି ହେବେ। ବ୍ୟବସାୟରେ ଯେହେତୁ ଠିକ୍ଠାକ୍ ଚାଲିବ ନାହିଁ, ସେଥିପାଇଁ ମଧ୍ୟ ମନ ଭଲ ରହିବ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ବି ଅବହେଳା ରହିବ, ପାଠପଢ଼ାରେ ମନ ଲାଗିବ ନାହିଁ। ମୋବାଇଲ ଦେଖିବା, ଟିଭି ଦେଖିବା, ଗେମ୍ ଖେଳିବା, ସେହିସବୁ ଜିନିଷରେ ସମୟ ଆପଣ କାଟିବେ। ପାଠପଢ଼ାରେ ବସିଲେ ବି ମନ ରହିବ ନାହିଁ ପାଠରେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଭୁଲ ପାଇଁ ଝଗଡ଼ା ଝାଟି ସମସ୍ୟା ବା ଅନବନ ମଧ୍ୟ ହେବାର ଦେଖାଯାଉଛି। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ଝଗଡ଼ାଝାଟି ନ ହେବ, ରାଗ ଆସିଲେ ବି ଆପଣ କଣ୍ଟ୍ରୋଲ କରନ୍ତୁ, ଯେଉଁଦ୍ୱାରା କି ଝଗଡ଼ାଝାଟି ଯେମିତି ନ ହେବ ସେଥିପ୍ରତି ଧ୍ୟାନ ଦେବେ, ନହେଲେ ପାରିବାରିକ ଜୀବନ ଅଶାନ୍ତିରେ କଟିବ। ଲଭ୍ ଲାଇଫ୍ରେ ପାର୍ଟନରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଦୁଇ ଜଣ ଭିତରେ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଝଗଡ଼ାଝାଟି ହେବାର ମଧ୍ୟ ବି ଦେଖାଯାଉଛି। ମାସଟି ପ୍ରାୟତଃ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ମାତ୍ରା ଭଲ ଯାଉନାହିଁ, ତେଣୁ ନିଶ୍ଚିତ ସତର୍କ ହେଇକି ଚାଲିବେ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଆପଣଙ୍କୁ ଖର୍ଚ୍ଚାନ୍ତ ଯୋଗ ବି ଦେଖାଯାଉଛି। ଅନନେସେସରି ଧନ ଖର୍ଚ୍ଚ ହେବ, କିନ୍ତୁ ସମାଜରେ ଆପଣଙ୍କ ନାମ ସୁନାମ ଜାଗାରେ ଦୁର୍ନାମ ରହିବ। ଯେଉଁମାନେ ରହିଲେ ଆପଣଙ୍କୁ ଉଚ୍ଚ ପଦପଦବୀରେ ଯେଉଁମାନେ ରହିଲେ ଆପଣଙ୍କୁ ତାଗିଦ କରିବେ, ଭୁଲ ନଥିଲେ ବି ଆପଣଙ୍କୁ ଦୋଷ ଦେବେ ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି, ତେଣୁ ସତର୍କ ହେଇ ରହିବେ ରାଜନୀତି ଲାଇନ୍ରେ।
ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି ଆଶାରେ ଆପଣଙ୍କୁ ପୂର୍ଣ୍ଣବର୍ତ୍ତୀ ହେଇପାରେ ବା ଉଚ୍ଚ ଆଶା କିଛି ଫଳବର୍ତ୍ତୀ ହେଇପାରେ। ପରିଶ୍ରମ ଅଧିକ କରିବେ, ଯେଉଁଥିପାଇଁ ହୁଏତ ଫଳ ଟିକେ ମିଳିପାରେ। କାହା ସହିତ ବାଦ ବିବାଦ ଲାଗିବା ଦ୍ୱାରା ଯଶ ହାନି ମଧ୍ୟ ହେବାର ଦେଖାଯାଉଛି, ଆପଣଙ୍କ ସମ୍ମାନ ହାନି ହେବ। ତେଣୁ କାହା ସହିତ ବାଦ ବିବାଦ ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ଦେବେ। ଶତ୍ରୁ ଭୟ ରହୁଛି, ମନ ଦୁର୍ବଳ ମଧ୍ୟ ରହିବ। ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, ହଇରାଣରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ ଏବଂ ଅତି ବିଶ୍ୱାସରେ କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ସମୟ ଆସିଲେ ସେଇ ଲୋକ ହିଁ ଆପଣଙ୍କୁ ଅସୁବିଧାରେ ପକାଇବ। ଏବଂ ମନ ଦୁର୍ବଳ ମଧ୍ୟ ଦେଖାଯାଉଛି, ତେଣୁ ମନକୁ ଷ୍ଟ୍ରଙ୍ଗ କରନ୍ତୁ, ପଜିଟିଭ୍ ରୁହନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ। ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି। ସାଙ୍ଗସାଥି ଗହଳରେ ବା ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି। ଭ୍ରମଣ ଯୋଗ ମଧ୍ୟ ବି ରହୁଛି। କୌଣସି କାମ ପାଇଁ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟୀ ହେଉ, ଚାକିରି ପାଇଁ ହେଉ ବା ବୁଲାବୁଲି କରିବା ପାଇଁ ଆପଣ ଦୂର ସ୍ଥାନ ଯିବେ ଏବଂ ଭ୍ରମଣ ଯୋଗ ମଧ୍ୟ ରହୁଛି। ଆୟର ଯୋଗ ମାସ ଶେଷକୁ କିଛିଟା ମଧ୍ୟ ଭଲ ରହିବ ଏବଂ ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ। ବ୍ୟୟ ଯୋଗ ମଧ୍ୟ ବି ରହୁଛି, ଖର୍ଚ୍ଚାନ୍ତ ଯୋଗ ବି ରହୁଛି ମାସ ଶେଷକୁ, ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ଆଶା ମଧ୍ୟ କିଛି ପୂର୍ଣ୍ଣ ହେଇପାରେ। କିଛି କଥାକୁ ନେଇ ମଧ୍ୟ ମନ ମାଳିନ୍ୟ ହେଇପାରେ ବା ସ୍ୱାମୀ ସ୍ତ୍ରୀ କିଛି କଥାକୁ ନେଇ ମାସ ଶେଷକୁ ଝଗଡ଼ାଝାଟି ହେବାର ଦେଖାଯାଉଛି। ଏବଂ ମାସ ଶେଷକୁ ମନୋବଳକୁ ବୃଦ୍ଧି କରିବେ, ମନୋବଳକୁ ଷ୍ଟ୍ରଙ୍ଗ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହି ରଖେ, ଆପଣମାନଙ୍କର ସେପ୍ଟେମ୍ବର ମାସଟି ପାଖାପାଖି 40% ଯିବ, 60% ଆପଣଙ୍କର ଖରାପ ଦେଖାଯାଉଛି। ତେଣୁ ନିଶ୍ଚିତ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଚାଲିବାର ଅଛି। ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି ଯଦି ଘରେ ବଡ଼ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ଆପଣ ବସନ୍ତୁ। ବିଶେଷ କରି ବାପା ମାଆଙ୍କ ସହିତ ଆପଣ ସବୁବେଳେ ଟିକେ ଯୋଡ଼ି ହେଇକି ରୁହନ୍ତୁ। ଏହା କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର ହେବ। ଏବଂ ଭିଡ଼ିଓ ଆରମ୍ଭରୁ ଯେମିତି କହିଥିଲି, ଗୋଟେ ଉପାୟ କରନ୍ତୁ, ଇଏ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଦୂର ହେବ। ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ କିଛି କୁମ୍ଭ ବା ତମ୍ବା ପାତ୍ରରେ ପାଣି ଜଳ ଭର୍ତ୍ତି କରିକି ରଖନ୍ତୁ। ସେଥିରେ କିଛି ଚନ୍ଦନ ଗୁଣ୍ଡ ପକାଇ ରାତ୍ରି ସାରା ମୁଣ୍ଡ ଆଡ଼େ ସେଇ ପାଣିଟିକୁ ରଖନ୍ତୁ। ସକାଳେ ଉଠି ସେଇ ପାଣିଟିକୁ କୌଣସି କଣ୍ଟା ଜାତୀୟ ଗଛରେ ଢାଳି ଦିଅନ୍ତୁ। ବେଲ ଗଛରେ ଢାଳିବେ ନାହିଁ, ବାକି ଅନ୍ୟ କୌଣସି ଗଛରେ ଢାଳି ପାରିବେ, କଣ୍ଟା ଜାତୀୟ ଗଛ। ଏହା କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ, ମନ ମଧ୍ୟ ଭଲ ରହିବ ଏବଂ ଟିକେ ପଜିଟିଭ୍ ରହିବେ। ତା ସହିତ ସମାଜ ସେବା ସହିତ ଟିକେ ଯୋଡ଼ି ରୁହନ୍ତୁ, ଗରିବ ଅସହାୟ ଲୋକଙ୍କୁ ସେବା କରନ୍ତୁ। ସୁଖୀ ରହିଲା ଭଳିଆ ବା ହସ ହସ ଖୁସି ବା ଏଇସବୁ ଜିନିଷରେ ଏମିତି କାମ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ସମୟ ସେଇପଟେ ଚାଲିଯିବ, ଆପଣ ଖରାପ ଚିନ୍ତାଧାରା ବା ମନରେ ଦୁଶ୍ଚିନ୍ତା ଯେମିତି ରହିବ ନାହିଁ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମ ଆପଣ ଯେମିତି କରୁଥିବେ, ଫଳ ଆଜ୍ଞା ସେମିତି ପାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର। ଜୟ।